Hi friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜିର ଏହି ଚ୍ୟାନେଲରେ ଆମେ ଆସିଛେ ମା ତାରା ତାରିଣୀ ମନ୍ଦିର ବୁଲିବା ପାଇଁ ଏବଂ ଦେଖିବା, ଜାଣିବା କେମିତି ଦେଖାଯାଉଛନ୍ତି ମା ତାରାତାରିଣୀଙ୍କ ଏହି ଦିବ୍ୟ ମନ୍ଦିର। ତ ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ତାରା ତାରିଣୀ ମନ୍ଦିର ଯିବା ପାଇଁ ହେଲେ ଆପଣଙ୍କୁ ତିନୋଟି ରାସ୍ତା ଅଛି। ପ୍ରଥମ ରାସ୍ତାଟି ହେଉଛି ଏହି ରୋଡ଼, ଯାହା ମାଧ୍ୟମରେ ଆପଣ ଗାଡ଼ି ନେଇକି ଉପରକୁ ଯାଇପାରିବେ, ଯାହାର ମୂଲ୍ୟ 5 ଟଙ୍କା 10 ଟଙ୍କା ରହିଛି। ମାତ୍ର ଏବେ କାମ ଚାଲିଥିବା ଯୋଗୁଁ ଆପଣଙ୍କୁ ବସ୍ରେ ହିଁ ଯିବାକୁ ପଡ଼ିବ, ଟୁ ହ୍ୱିଲର୍ ଫୋର୍ ହ୍ୱିଲର୍ ଏଲାଉ ନାହିଁ। ଏବଂ ଦ୍ୱିତୀୟ ରାସ୍ତାଟି ହେଉଛି ଏହି ସିଡ଼ି ରାସ୍ତା। ଏହି ରାସ୍ତାରେ 999 ସିଡ଼ି ରହିଛି, ଯାହା ଆପଣ ମନ୍ଦିରର ଉପରକୁ ଯାଇପାରିବେ। ମଝି ମଝିରେ ବହୁତ ବଡ଼ ବଡ଼ ଷ୍ଟେପ୍ ମଧ୍ୟ ରହିଛି। ଏହି ରାସ୍ତାରେ ବହୁତ ସାରା ମାଙ୍କଡ଼ ରହିଥାନ୍ତି। ତ ଆପଣଙ୍କୁ ଏ ରାସ୍ତା ଦେଇ ଯଦି ଯାଉଛନ୍ତି ତ ଟିକେ କେୟାରଫୁଲି ଯିବାକୁ ପଡ଼ିବ। ଖାସ୍ କରି ଆପଣ ଯଦି କିଛି ପ୍ୟାକେଟ୍ସ, ନଡ଼ିଆ ଏସବୁ ଧରିଛନ୍ତି ତ ଟିକେ କେୟାରଫୁଲି ଯିବାକୁ ପଡ଼ିବ, ନଚେତ୍ ମାଙ୍କଡ଼ମାନେ ଆପଣଙ୍କ ଜିନିଷ ନେଇ ବି ଯାଇପାରନ୍ତି। ତ ଏହା ହେଉଛି ମନ୍ଦିର ତଳର ଦୃଶ୍ୟ। ଆପଣମାନେ ଏବେ ଯେଉଁ ଦେଖିପାରୁଛନ୍ତି, ଏହା ହେଉଛି ରୋପୱେ। ଏହି ରୋପୱେ ଦେଇକି ମଧ୍ୟ ଆପଣ ଉପରକୁ ଯାଇପାରିବେ, ଯାହାର ଟିକେଟ୍ ହେଉଛି 60 ଟଙ୍କା। ଏହାର ଟାଇମିଂ ମର୍ଣ୍ଣିଂ 7 ଓ କ୍ଲକ୍ରୁ ଇଭିନିଂ 5 ଓ କ୍ଲକ୍ ଚାଲେ। ଏଠାରେ ଗୋଟିଏ କେଭିରେ 4 ଜଣ ଯାଇପାରିବେ ଓ ସିଙ୍ଗଲ କେଭିରେ 2 ଜଣ ଯାଇପାରିବେ। ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ଏହି ରୋପ୍ we ଦେଇକି ଯାଆନ୍ତୁ, ଯାହାଫଳରେ ଆପଣ ଗୋଟିଏ ଆଡ଼ଭେଞ୍ଚରର ମନୋଭାବ ଉପଲବ୍ଧ କରିପାରିବେ। ତ ଯେମିତି ଆପଣମାନେ ଦେଖୁଛନ୍ତି, ଏଇଟା ରୋପୱେରେ ଆପଣ ଉପରକୁ ଗଲେ ଆଡ଼ଭେଞ୍ଚର ତ ଲାଗିବ, କାରଣ ଏହି ରୋପୱେ ଦେଇକି ଉପରକୁ ଗଲେ ଯେଉଁ ମନ୍ଦିର ସମୁଦ୍ର ପତନଠୁ ଉପରେ ରହିଛି ତାହାର ଦୃଶ୍ୟ ଆପଣମାନେ ଦେଖିପାରିବେ। ଯେମିତି ଦେଖିପାରୁଥିବେ, ଏହି ସହର ଋଷିକୁଲ୍ୟା ନଦୀ ଯାଇଛି, ଏହାର ଗୋଟେ ମନୋଲୋଭା ଦୃଶ୍ୟ ଆପଣମାନେ ଉପଭୋଗ କରିପାରିବେ। ମା ତାରାତାରିଣୀଙ୍କ ମନ୍ଦିର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ଏହାର ନିୟରେଷ୍ଟ ମେଜର ସିଟି ହେଉଛି ବ୍ରହ୍ମପୁର ଓ ବ୍ରହ୍ମପୁରରୁ ଏହାର ଦୂରତା 30 କିଲୋମିଟର ଅଟେ। ମନ୍ଦିରକୁ ପହଞ୍ଚିବା ପାଇଁ ଆପଣମାନେ ଦେଖିଲେ ତିନୋଟି ରାସ୍ତା ଅଛି, ରୋପୱେ, ରୋଡ଼ ଓ ପାହାଚ। ତ ଆସନ୍ତୁ ଏହି ମନ୍ଦିର ବିଷୟରେ ଆଉ କିଛି ଜାଣିବା। ତ ଏହି ମନ୍ଦିର ହେଉଛି ଗୋଟେ ତନ୍ତ୍ରୀ ପୀଠ। ଏହା ପୂର୍ଣ୍ଣଗିରି ପର୍ବତମାଳାରେ ଅବସ୍ଥିତ ରହିଛି। ଏହାର ଉଚ୍ଚତା ନଦୀଠାରୁ 708 ଫୁଟ ଉପରେ ରହିଛି। ଏହା ହେଉଛି ଆମର 4 ମେଜର ଶକ୍ତିପୀଠରୁ ଗୋଟେ। ମା ତାରା ତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାର ଅଧିକାଂଶ ଘରର ଇଷ୍ଟ ଦେବୀ ଅଟନ୍ତି, ସେଥିପାଇଁ ଏଠାରେ ସବୁଦିନ ଭିଡ଼ ରହିଥାଏ। ଟୋଟାଲ ଇଣ୍ଡିଆରେ ଏମିତି 5ଟି ଶକ୍ତିପୀଠ ରହିଛି ଓ 26ଟି ଉପପୀଠ ରହିଛି। ପୁରୁଣା ଇତିହାସକୁ ଯଦି ଆମେ ଦେଖିବା ତ ଏହି ମନ୍ଦିର କେହି ରାଜା ନିର୍ମାଣ କରିନଥିଲେ, ଏହି ମନ୍ଦିରକୁ ଜଣେ ବ୍ରାହ୍ମଣ ନିର୍ମାଣ କରିଥିଲେ, ଯାହାର ନାମ ବାସୁ ପ୍ରହରାଜ ଅଟେ। ସେ ଶକ୍ତିର ବହୁତ ବଡ଼ ଭକ୍ତ ଅଟନ୍ତି। ଦିନେ ଦେବୀ ତାଙ୍କ ସ୍ୱପ୍ନରେ ଆସି ତାଙ୍କୁ ଦୁଇ ପୁତ୍ରୀ ସନ୍ତାନ ବରଦାନ ଦେଲେ। ସେ ନିଜ ଝିଅକୁ ବଡ଼ ଭକ୍ତିରେ ପାଳୁଥିଲେ। ମାତ୍ର ହଠାତ୍ ଗୋଟିଏ ଦିନ ଦୁଇ ଝିଅ ହଜିଗଲେ ଓ ଦେବୀ ପୁଣି ସ୍ୱପ୍ନରେ ଆସି ତାଙ୍କୁ ଗୋଟିଏ ମନ୍ଦିର ନିର୍ମାଣ କରିବା ପାଇଁ କହିଥିଲେ ଏହି ପୂର୍ଣ୍ଣଗିରି ପର୍ବତମାଳାରେ। ସେବେଠୁ ଏହି ମନ୍ଦିର ତାରାତାରିଣୀ ନାମରେ ନାମିତ କରାଗଲା। ଏହାର ମେଜର ଫେଷ୍ଟିଭାଲ ହେଉଛି ଚୈତ୍ର ମଙ୍ଗଳବାର ଓ ମହାବିଷୁବ ସଂକ୍ରାନ୍ତି। ତ ଏହି ଦୁଇ ପର୍ବ ଏଠି ବହୁତ ଧୁମଧାମରେ ପାଳନ କରାଯାଏ ଓ ବହୁତ ଲୋକର ସମାଗମ ମଧ୍ୟ ହୁଏ। ଏବେ ଏହି ମନ୍ଦିରଟି ତ ରିଡିଜାଇନ୍ ଚାଲିଛି, ଆହୁରି ବହୁତ କାମ ବାକି ଅଛି। ଆମେ ପୁରା ମନ୍ଦିର ରିଡିଜାଇନ୍ ହେଲା ପରେ ପୁଣି ଥରେ ଆସିବା ଆଉ ଦେଖିବା କେମିତି ଦେଖାଯାଉଛି ଏହି ମା ତାରାତାରିଣୀ ଦେବୀଙ୍କ ସୁନ୍ଦର ମନ୍ଦିର। ଏହାର କାରୁକାର୍ଯ୍ୟ ମଧ୍ୟ ଆପଣମାନେ ଯଦି ନିଖୁଣ ଭାବେ ଦେଖିବେ ତ ବହୁତ ବାରିକିରେ କରାଯାଇଛି। ତ ଏହା ହିଁ ଥିଲା ଆଜିର ଏହି ଭିଡ଼ିଓ ମା ତାରାତାରିଣୀ ମନ୍ଦିରଙ୍କ ଉପରେ। ତ ଏବେ ତ ଏହି ବହୁତ କାମ ବାକି ଅଛି, ଯାହାକି ମଣ୍ଡପ, ପାର୍କିଂ, ଟଏଲେଟ୍, ଡ୍ରିଙ୍କିଂ ୱାଟର ଓ ଭ୍ୟୁ ପଏଣ୍ଟ ମଧ୍ୟ ଗୋଟେ ରହିଛି, ଯାହା ଆପଣଙ୍କୁ ବହୁତ ମନକୁ ଆକର୍ଷିତ କରିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ପସନ୍ଦ ଲାଗିବ ତ ଜରୁର ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିବେ। ଏମିତି ଭଲ ପାଇବା ଦିଅନ୍ତୁ ଆମକୁ। ରହିଲି, ଜୟ ଜଗନ୍ନାଥ।